ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବାଙ୍ଗରେ ବିଜେଡିର ଜନସଚେତନତା ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଅବସରରେ ହାଟଡିହି ବ୍ଲକ ବାଙ୍ଗରଠାରେ ବିଜେଡିର ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସୁରେନ୍ଦ୍ର କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ପୂର୍ବତନ ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ପରିଡ଼ା, ପୂର୍ବତନ ସରପଞ୍ଚ ବସନ୍ତ ପଢ଼ିଆରୀ, ବାଙ୍ଗର ପଞ୍ଚାୟତର ସରପଞ୍ଚ ଅଙ୍କିତା ପଢ଼ିଆରୀ, ସମିତି ସଭ୍ୟା ମନୋରମା ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ହଜାରେରୁ ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କ ଦ୍ୱାରା ଅନୁଷ୍ଠିତ ଏହି ପଦଯାତ୍ରା ବାଙ୍ଗର ଗ୍ରାମରୁ ବାହାରି କରଡ଼ାପାଳ, ଜେଉଠବାହାଳି, ଓଏମ୍ସି ପ୍ରଭୃତି ଗ୍ରାମ ପରିକ୍ରମା କରି ଆସିବା ପରେ ବାଙ୍ଗର ଓଏମ୍ସି ପଡ଼ିଆଠାରେ ପହଞ୍ଚିବା ପରେ ସେଠାରେ ଅନୁଷ୍ଠିତ ଏକ ସଭାରେ ବିଧାୟକଙ୍କ ସମେତ ଯୋଗ ଦେଇଥିବା ଅତିଥିମାନେ ଓ ଉପସ୍ଥିତ ଜନସାଧାରଣ ନବୀନ ବାବୁଙ୍କୁ ଜନ୍ମଦିନ ଅବସରରେ ଶଙ୍ଖ, ହୁଳହୁଳି ଓ କରତାଳି ମାଧ୍ୟମରେ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ବିଶେଷ କରି ନବୀନ ବାବୁଙ୍କ ସମୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେପରି ଜନହିତକର ଯୋଜନାଗୁଡ଼ିକ କାର୍ଯ୍ୟକ୍ଷମ ହୋଇଛି, ପୂର୍ବରୁ ତାହା ନଥିଲା। ବନ୍ୟା ବାତ୍ୟା ସମୟରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସାରା ପୃଥିବୀରେ ବିରଳ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି ହାଟଡିହି ବ୍ଲକର 34 ନମ୍ବର ଜୋନ୍ରେ ଚାଷୀମାନେ ପ୍ରତିବର୍ଷ ମରୁଡ଼ିର ସମ୍ମୁଖୀନ ହେଉଥିବାରୁ ଏହି ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଥିଲେ। ଏଥିରେ ପୂର୍ବତନ ଜିଲ୍ଲାପରିଷଦ ରବୀନ୍ଦ୍ର ନାୟକ, ସମାଜସେବୀ ତଥା ବିଜେଡି ନେତା ନାରାୟଣ ଜେନା, ପଞ୍ଚାୟତ ବିଜେଡି ସଭାପତି ପବିତ୍ର ମୋହନ ପେଡ଼ା, ବାଙ୍କା ସାହୁ, ସରପଞ୍ଚ ଅଜିତ ରାଉତ, ମଦନ ମୋହନ ନନ୍ଦୀ, ଅଜୟ ଘଡ଼େଇ, ସୁବୋଧ ପଣ୍ଡା, ନିରଞ୍ଜନ ପୃଷ୍ଟି, ରାଜେନ୍ଦ୍ର ପାତ୍ର, ବଳରାମ ଗିରି, ଶତ୍ରୁଘ୍ନ ପାତ୍ର, ନରହରି ପାତ୍ର, ଶିବପ୍ରସାଦ ବେହେରା, ଆନନ୍ଦ ଚରଣ ରାଉତ, ରଘୁନାଥ ପରିଡ଼ା ଓ ବଟକୃଷ୍ଣ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପଦଯାତ୍ରା ସମ୍ପର୍କରେ ତ କହିବି, ଆଜି ଦିନଟି ହେଉଛି ଆମ ପାଇଁ ଗୋଟେ ପବିତ୍ର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 77 ଦିନ, 77ତମ ଜନ୍ମଦିନ। ତେଣୁ ଏହି ପକ୍ଷରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଯେତିକି ଯୋଜନା କରାହେଇଛି ତାକୁ ଘରେ ଘରେ ପହଞ୍ଚିବା ପାଇଁ ପ୍ରତିବର୍ଷ ଭଳି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବା ପାଇଁ ଆମେ ଆଜି ଏଠି ଆରମ୍ଭ କରୁଛୁ। ବ୍ଲଡ ଡୋନେସନ କ୍ୟାମ୍ପ ହାଟରେ ବି ଆରମ୍ଭ କରୁଛୁ। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣଙ୍କୁ ଆମେ ଧନ୍ୟବାଦ।
ଆଜି ଆମ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପବିତ୍ର ଦିନ। ସେ ପବିତ୍ର ଦିନ ହେଉଛି ଆମର ମହାନ ଜନନାୟକ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 77 ବର୍ଷର ପଦାର୍ପଣ କରିଛନ୍ତି। ସେହି ଅବସରରେ ଆଜି ଆମେ ବିଜୁ ଜନତା ଦଳର ସମସ୍ତ ଛାତ୍ର, ଯୁବ ଏବଂ ବରିଷ୍ଠ ବିଜୁ ଜନତା ଦଳ ସମସ୍ତ ନେତା କର୍ମୀ ଆମେ ଆଜି ଏକାଠି ହୋଇଛୁ ଏବଂ ପ୍ରତ୍ୟେକ ଜନହିତକାରୀ ଯେତିକି ଆମ ନବୀନ ବାବୁ ସବୁ ଜନ୍ମଠୁ ମୃତ୍ୟୁଠୁ ଆରମ୍ଭ କରିକି, ହରିଶ୍ଚନ୍ଦ୍ର ଯୋଜନାଠୁ ଆରମ୍ଭ କରିକି, ମା ମମତାଠୁ ଆରମ୍ଭ କରିକି ସେତିକି ଯେତିକି ହିତାଧିକାରୀ କାମ ହେଇଛି, ସେ ସବୁ କେବଳ ଆଜି ପଦଯାତ୍ରାରେ ଆମେ ବୁଲି ପ୍ରତ୍ୟେକ ପରିବାରଙ୍କୁ ଏ ବାର୍ତ୍ତାଟି ଆମେ ପହଞ୍ଚାଉଛୁ। ଏବଂ ଏ ସହିତ ନବୀନ ବାବୁଙ୍କର ଜନ୍ମଦିନ ଅବସରରେ ଆମ ହାଟଡିହି ବ୍ଲକର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ଭଗବାନ ଆହୁରି ତାଙ୍କୁ ଆୟୁଷ ଦିଅନ୍ତୁ, ଆମ ଓଡ଼ିଶାବାସୀଙ୍କୁ ସେ ଆହୁରି ସାହାଯ୍ୟ କରନ୍ତୁ ଏବଂ ସେବା କରିବା ପାଇଁ ସୁଯୋଗ
ଆମ ସମସ୍ତଙ୍କ ପାଇଁ ବହୁତ ଗୋଟେ ସ୍ମରଣୀୟ ଦିନ, ଖୁସିର ଦିନ ଯେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଓଡ଼ିଶାର ଜନନାୟକ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଦିବସ। ଏ ଜନ୍ମ ଦିବସ ଅବସରରେ ଆଜି 34 ନମ୍ବର ଜୋନ୍ ତରଫରୁ ଏ ଯୋଉ ପଦଯାତ୍ରା କରଡ଼ାପାଳ ଠାରୁ ଓଏମସି ଛକ ପର୍ଯ୍ୟନ୍ତ ଯୋଉ ହେଇଛି, ସେଥିରେ ଆମେ ସମସ୍ତେ ସାମିଲ ଅଛୁ ବହୁ ସଂଖ୍ୟାରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ସେ ମମତା ଯୋଜନା ଠାରୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ହଉ, ମା ମାନଙ୍କ ପାଇଁ, ମୋର ଭାଇମାନଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ ହଉ, ଓଡ଼ିଶାରେ ବିଭିନ୍ନ ପ୍ରକାର ଯେଉଁ ପ୍ରକଳ୍ପ ବର୍ତ୍ତମାନ।
ଚାଲିଛି, ତାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏଇଟା ଆମେ ସମସ୍ତେ ଉପଲବ୍ଧି କରିଛୁ। ଏସବୁ ଜିନିଷ କେମିତି ଘରେ ଘରେ ଯେ ଲୋକଙ୍କ ପାଖରେ ପହଞ୍ଚେଇବ, ସେଥିପାଇଁ ଆଜି ଏ ପଦଯାତ୍ରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଆଜି ଆମ ପାଇଁ ଏକ ଶୁଭଙ୍କର ଦିନ, 77ତମ ଜନ୍ମ ଜୟନ୍ତୀ ଦିନ। ଅକ୍ଟୋବର 2ରୁ ପଦଯାତ୍ରା ନଭେମ୍ବର 2 ପର୍ଯ୍ୟନ୍ତ ଚାଲୁ ରହିବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଶୁଭ ଦିନରେ ଆମେ ଆଜି ହାଟଡି ବ୍ଲକରେ 34 ନମ୍ବର ଜୋନରେ ପଦଯାତ୍ରା ଆରମ୍ଭ କରୁଛୁ। ହାଟଡି କଲେଜରେ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରି ଏଠି ଆସିଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନରେ ଅଭିନନ୍ଦନ, ନମସ୍କାର, ପ୍ରଣାମ ଜଣାଉଛି ଏବଂ ସବୁ ଲୋକମାନେ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ କାମନା କରିବା ପାଇଁ ମୁଁ ଅନୁରୋଧ କରୁଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।